ମାଙ୍କଡ଼ ଉପଦ୍ରବରେ ଆତଙ୍କିତ ଅଞ୍ଚଳବାସୀ, ବନ ବିଭାଗ ନୀରବ, ଆନ୍ଦୋଳନର ଚେତାବନୀ। ବସ୍ତା ଅଞ୍ଚଳରେ ଦିନକୁ ଦିନ ମାଙ୍କଡ଼ମାନଙ୍କ ଉପଦ୍ରବରେ ଆତଙ୍କିତ ଅଞ୍ଚଳବାସୀ। ଆଜି ପର୍ଯ୍ୟନ୍ତ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଗଲଡିହା ଗ୍ରାମରେ। ଏକ ମାସରୁ ଅଧିକ ଦିନ ହେବ 50ରୁ ଅଧିକ ମାଙ୍କଡ଼ ଏହି ଗ୍ରାମରେ ଆତଙ୍କ ଖେଳାଇ ଚାଲିଛନ୍ତି, ଯାହାଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଲୋକେ ସବୁ ସମୟରେ ଘରେ କବାଟ ଲଗାଇ ରହୁଛନ୍ତି। ଅତି ଜରୁରୀ ହେଲେ ହାତରେ ଠେଙ୍କାବାଡ଼ି ଧରି ବାହାରକୁ ବାହାରୁଛନ୍ତି। ମାଙ୍କଡ଼ମାନେ ବାଡ଼ି ବଗିଚାରେ ପନିପରିବା ସମେତ ଗଛଗୁଡ଼ିକୁ ନଷ୍ଟ କରିବା ସହିତ ଲୋକଙ୍କୁ ମଧ୍ୟ ଆକ୍ରମଣ କରି ଖଣ୍ଡିଆ ଖାବରା କରୁଛନ୍ତି। ଏହି ମାଙ୍କଡ଼ ପଲ ଭିତରେ ଦୁଇଟି ମାଙ୍କଡ଼ ପାଗଳ ହୋଇଥିବାରୁ ସେମାନେ ଏକୁଟିଆ ଲୋକଙ୍କୁ ଦେଖିଲେ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଥିବାର ଅଭିଯୋଗ ହୋଇଛି। ଏ ବାବଦରେ ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବନ ବିଭାଗ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।